ଭାଲୁ ନିଜ ଜନ୍ମ କଲା 2 ମାସର ଛୁଆକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି ମା ଭାଲୁ। ଅସୁସ୍ଥ ଭାଲୁ ଛୁଆକୁ କଲଭର୍ଟ ଭିତରୁ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ମୁଖ୍ୟ ରାସ୍ତାରେ ଥିବା କଲଭର୍ଟ ମଧ୍ୟରୁ ଅସୁସ୍ଥ ଭାଲୁ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ନନ୍ଦହାଣ୍ଡି ବ୍ଲକ କାର୍ଯ୍ୟାଳୟ ସହ ନବରଙ୍ଗପୁର ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଥିବା କଲଭର୍ଟ ଭିତରେ ଦୀର୍ଘ ପ୍ରାୟ 2 ମାସ ଧରି ଏକ ମା ଭାଲୁ ଛୁଆ ଜନ୍ମ ଦେଇଥିଲା ଏବଂ ନିଜେ ଛୁଆ ସହ କଲଭର୍ଟ ଭିତରେ ରହିଥିଲା। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଜନଗହଳିପୂର୍ଣ୍ଣ ରହିଥିଲା। ଏଣୁ କୌଣସି ଅଘଟଣ ଏଡ଼ାଇବା ପାଇଁ ଭାଲୁକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀ ଦୀର୍ଘ 2 ମାସ ଧରି ଦିନ ରାତି 24 ଘଣ୍ଟା ସୁରକ୍ଷା ଯୋଗାଇ ଆସୁଥିଲା। ତେବେ ଭାଲୁ ଛୁଆ ବଡ଼ ହୋଇଯାଇଥିବାରୁ ଏବଂ ଏହା ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବାରୁ ଭବିଷ୍ୟତରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିଥିଲେ। ସାଧାରଣତଃ ଛୁଆ କିଛି ଦିନର ବଡ଼ ହେଲେ ତାକୁ ନିଜ ସାଥିରେ ନେଇ ବଣକୁ ସୁରକ୍ଷିତ ସ୍ଥାନକୁ ଚାଲିଯାଏ, କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖାଦେଇଥିଲା। ଛୁଆ ବଡ଼ ହେଲେ ମଧ୍ୟ ମା ଭାଲୁ ସାଥିରେ ଛୁଆକୁ ନେଉନଥିଲା। ତେଣୁ ବନ ବିଭାଗ ଭାଲୁକୁ ଜନ୍ତା ସାହାଯ୍ୟରେ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉଦ୍ୟମ କରିଥିଲା। ଛୁଆ ଭାଲୁ ବାହାରେ ବୁଲୁଥିବା ବେଳେ କଲଭର୍ଟ ଭିତରେ ଥିବା ମା ଭାଲୁ ସନ୍ଦେହ କରି ତାକୁ ଧରିବା ପାଇଁ ବନ ବିଭାଗକୁ ଅନେକ କସରତ କରିବାକୁ ପଡ଼ିଥିଲା। ବନ ବିଭାଗର ଟିମ୍ ଗତକାଲି ଦିନ 2 ପହରରୁ ମା ଭାଲୁକୁ ଧରିବା ପାଇଁ କଲଭର୍ଟ ସମୟରେ ଜନ୍ତା ପକାଇ ବସିଥିଲା। ତଥାପି ବି କଲଭର୍ଟ ଭିତରୁ ଭାଲୁ ନ ବାହାରିବାରୁ ତାକୁ ଜନ୍ତା ଭିତରେ ତା ପସନ୍ଦର ଖାଇବାକୁ ଦେଇଥିଲେ। ଅନେକ କସରତ ପରେ ମଧ୍ୟ ମା ଭାଲୁକୁ ଜନ୍ତାକୁ ଆସିନଥିଲା, କିନ୍ତୁ ବାହାରେ ବୁଲୁଥିବା ଛୁଆ ଭାଲୁ କଲଭର୍ଟ ଭିତରକୁ ଯାଇଥିଲା। ରାତି ସାରା ବନ ବିଭାଗ ଟିମ୍ ସେହି କଲଭର୍ଟ ନିକଟରେ ଜନ୍ତା ପକାଇ ଅପେକ୍ଷା କରିଥିଲା। ତେବେ ସକାଳ ପର୍ଯ୍ୟନ୍ତ ଭାଲୁ ବାହାରକୁ ନ ବାହାରିବାରୁ କଲଭର୍ଟ ଭିତରେ ମା ଭାଲୁ ନଥିବା ସନ୍ଦେହ କରି ବନ ବିଭାଗର ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍ ମା ଭାଲୁର ଗତିବିଧି ଯାଞ୍ଚ ପାଇଁ କଲଭର୍ଟ ଭିତରୁ ପଶିଥିଲେ। କିନ୍ତୁ କଲଭର୍ଟ ଭିତରେ ମା ଭାଲୁ ନଥିବା ବେଳେ ଛୁଆ ଭାଲୁ ଶୋଇ ରହିଥିଲା। ବାଧ୍ୟ ହୋଇ ଖାଦ୍ୟ ନ ଖାଇ ଦୁର୍ବଳ ହୋଇପଡ଼ିଥିବା ଛୁଆ ଭାଲୁର ସୁରକ୍ଷା ଦୃଷ୍ଟିରୁ କଲଭର୍ଟ ଭିତରୁ ଛୁଆ ଭାଲୁକୁ ବନ ବିଭାଗ କର୍ମଚାରୀମାନେ ସାଙ୍ଗରେ ନେଇଯାଇଥିଲେ ଏବଂ ଛୁଆ ଭାଲୁକୁ ଅଜ୍ଞାତ ସ୍ଥାନରେ ରଖିବାକୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଯଦି ମା ଭାଲୁ ଫେରେ ଏବଂ ନିଜ ଛୁଆକୁ ନ ପାଇ ହିଂସ୍ର ହେବାର ଆଶଙ୍କା କରି ତା ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ତେବେ ମା ଭାଲୁ କେତୋଟି ଛୁଆ ଦେଇଥିଲା, କାହା ପାଖରେ ଖବର ନାହିଁ। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ତିଲେଇମାଳ ଗାଁ ଖେଳପଡ଼ିଆଠାରେ 15ତମ NSBCA tennis ball cricket tournament ଆଜି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିବେ। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ତିଲେଇମାଳ ଗ୍ରାମର ବରିଷ୍ଠ ଖେଳାଳି ପ୍ରଭାତ ସାହୁ ଯୋଗଦେଇ 15ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ତିଲେଇମାଳ ଭର୍ସେସ୍ ବୈରାଗ ଟିକିରା ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବୈରାଗ ଟିକିରା ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଜବାବରେ ତିଲେଇମାଳ ଦଳ ନିର୍ଦ୍ଧାରିତ ଓଭରରେ 66 ରନ୍ କରିପାରିଥିଲା। ସେହିପରି ଆଜିର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କଟାପାଲି ଭର୍ସେସ୍ ବୈରାଗ ଟିକିରା ମଧ୍ୟରେ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କଟାପାଲି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 5 ଓଭରରେ 73 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବିଜୟ 8 ବଲ୍ରୁ ଧୁଆନ୍ଧାର 33 ରନ୍ କରିଥିଲେ। ଜବାବରେ ସାରଗୁଣାପାଲି ଦଳ 60 ରନ୍ କରିପାରିଥିଲା। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ନଅଗାଁ ଭର୍ସେସ୍ ତେଲମହୁଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ତେଲମହୁଲ ଦଳ ନଅଗାଁ କ ଦଳକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଆଜିର ମୁଖ୍ୟ ଅତିଥି ଘେଁସ ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥୀ ସୁନୀଲ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ଉମେଶ ଭୋଇ, ହନୁ ଅଗ୍ରୱାଲ, ଗଣେଶ ମେହେର ଓ ପତୁ ଭାଇ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଦେଇଥିଲେ ସୁନୀଲ ଭାଇ, ରିଙ୍କୁ ସାହୁ ଓ ତୁଳସୀ ଭୋଇ। ଡିଜିଟାଲ ସ୍କୋର ସୁନୀଲ ଓ ଅମୂଲ୍ୟ ସାହାଯ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 3 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କମିଟି ସୂଚନା ଦେଇଛି।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଭାତ ଚନ୍ଦ୍ର ସାହୁ,
ତିଲେମାଲ କ୍ରିକେଟ ଦଳର ସଭାପତି।
ଆଜି କେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଇଟା?
ନେତାଜୀ ସୁଭାଷ ବୋଷ କ୍ରିକେଟ ଆସୋସିଏସନ୍ ଆମର ତିଲେମାଲ ତରଫରୁ ଆୟୋଜନ କରାହେଇଛେ। ଆଉ ଇନକେ 16ଟା ଟିମ୍ ଡାକିଛୁ ଆମେ। ଆଜି 3 ଦିନ ଧରିକି ଟୁର୍ଣ୍ଣାମେଣ୍ଟ ହେବା। ଆଜି ପ୍ରଥମ ଦିନରେ ଆମର କଣ୍ଟାପାଲି ଦଳ ତାଙ୍କର ଦୁଇଟା ମ୍ୟାଚ୍ ଜିତିକିରି ସେମିଫାଇନାଲ୍ ଗଲେନ। ଆଉ ଇହାଦେ ଆମର 2 ନମ୍ବର କ୍ୱାର୍ଟର ଫାଇନାଲ୍ ଚାଲିଛେ ତେଲମହଲ ଆଉ ନଗାଁ ଭିତରେ। ଇନୁ ଯିଏ ଜିତିବ ସେମାନେ ବି ସେମିଫାଇନାଲ୍ ଯିବେ।
ବୋଲେ ଏଇ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ, ଉପବିଜେତା ଦଳକୁ କାଣା କାଣା?
ବିଜେତା ଦଳକୁ ଆମେ ରଖିଛୁ ଆମର 15,000 ଟଙ୍କା ଆଉ ଗୋଟେ ଟ୍ରଫି। ଆଉ ଉପବିଜେତା ଦଳକୁ ରଖିଛୁ 9,000 ଟଙ୍କା, ତାର ସାଙ୍ଗେ ବି ତାକୁ ବି ଗୋଟେ ଟ୍ରଫି ରଖାହେଇଛି।
ଆମର ଫାଇନାଲ୍ ଦିନର ମୁଖ୍ୟ ଅତିଥି କିଏ କିଏ?
ଫାଇନାଲ୍ ଦିନର ମୁଖ୍ୟ ଅତିଥି ତ ଆମର ଏଇଟା ଆମର ପିଲା ପିଲା ଭିତରେ କରୁଛୁ, ଆମର ନିଜେ ଅଛନ୍ ପାଖର ପାଖର ସବୁ ଆମେ ଡାକିଛୁ।
ବୋଲେ ଏଇ ଯେନ୍ ଟୁର୍ଣ୍ଣାମେଣ୍ଟଟା ହଉଛେ, ଖେଳାଳିମାନଙ୍କର ଲାଗି କାଣା କାଣା ଏନ୍ତା ସୁବିଧାଟା କରାହେଇଛେ?
ଖେଳାଳିମାନଙ୍କର ଲାଗି ସୁବିଧା ବୋଲେ ସବୁ ଅଛେ। ଫାଇନାଲ୍ ଦିନ ଆମର ଚଲବା, ଅନ୍ନଛତ୍ର ବ୍ୟବସ୍ଥା ବି କରିଛୁଁ ଖାନା ପିନା ଲାଗି। ଆଉ ଯେନ୍ମାନେ ଫାଇନାଲ୍ରେ ଯିବେ ତାଙ୍କର ଲାଗି ଟ୍ରଫି ମାନେ ବହୁତ ପ୍ରକାରର ଅଛେ। ବେଷ୍ଟ ସିକ୍ସର ଅଛେ, ବୋଲର ଅଛେ, ବ୍ୟାଟ୍ସମ୍ୟାନ୍ ବି ଅଛେ, ସବୁ ଏନ୍ତା ରଖିଛୁ।
ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।